ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଡିଶ୍ ତିଆରି କରିବା। ଆଜି ହେଲା ମୁଁ ତିଆରି କରୁଛି ପଦ୍ମଫୁଲର ଯେଉଁ ମଞ୍ଜି, ତାର ତରକାରୀ ବନେଇବି। ଏ ତ ଗାଁରେ ତ ମିଳିଯାଏ ଏମିତି କଞ୍ଚା ମିଳେ, ଯେଉଁଟା ଆମେ ରୋଷେଇ କରିକି ଖାଆନ୍ତି, କିନ୍ତୁ ଏବେ ଦୋକାନରେ ସେଇଟା ମିଳୁଛି ପ୍ୟାକେଟ୍, ପପକର୍ଣ୍ଣ ଭଳିଆ ଦେଖିବାକୁ ଆଉ ଶୁଖିଲା ମିଳୁଛି।
ଆଉ ଇଏ ଆମର କୋଲେଷ୍ଟ୍ରଲ୍ ବି କମ୍ କରେ।
ତ ଚାଲନ୍ତୁ ବନେଇବା, ତିଆରି କରିବା, ଦେହ ପାଇଁ ବହୁତ ଭଲ ହେଇଥାଏ ଆଉ ଆକୁ ଫକ୍ସ ନଟ୍ ବି କହନ୍ତି ଇଂଲିଶରେ।
ଏଇ ପଦ୍ମ ଫୁଲର ମଞ୍ଜି।
ତ ଇଏ ପ୍ୟାକେଟ୍ରେ ମିଳୁଛି। ମୁଁ ଥରେ ଦୁଇଥର କରିକି ଖାଇଲା ପରେ ବହୁତ ହି ଟେଷ୍ଟି ଲାଗିଥିଲା। ଆପଣମାନେ ଦେଖିପାରୁଥିବେ ଇଏ କେମିତି ହେଇଛି ରାଉଣ୍ଡ ରାଉଣ୍ଡ ସେପ୍ରେ। ଆକୁ ଆମେ ତିଆରି ତରକାରୀ କରିବା ପୂର୍ବରୁ ଆକୁ ଟିକେ ହାଲକା ଭାଜିଦେବା। ୟାକୁ ଭାଜିବା ପାଇଁ ମୁଁ ଗୋଟେ କଢ଼େଇ ବସାଇ ଦେଇଛି ଏବେ ଗ୍ୟାସ୍ ଉପରେ। ଆଉ ଆକୁ ହାଲକା ହିଁ ଭାଜିବା, ବେଶୀ ସମୟ ଭାଜିବାନି। କଢ଼େଇ ଆମର ଟିକେ ଗରମ ହେଇଯାଉ, ତାପରେ ଆକୁ ସବୁ ଦେଇଦେବା ଆଉ ହାଲକା ହାତରେ ଆମେ ଭାଜିଦେବା ଆକୁ।
ଆକୁ 2 ମିନିଟ୍ ଭାଜି ଦେଇ ମୁଁ ବାହାରି କରିଦେଇଛି ଏବେ ଗୋଟେ ବର୍ତ୍ତନରେ। ଆଉ ଏବେ ମୁଁ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ କିଛି ସୋରିଷ ତେଲ ନେଇଛି, 3-4 ଟି ସ୍ପୁନ୍ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଗୋଟେ ଚାମଚ ଜିରା ଆଉ ତା ସହିତ ଗୋଟା ମସଲା ସବୁ ପକାଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ପକାଇଛି। ଆଉ ତାପରେ ଆମେ କିଛି କଟା ପିଆଜ ଦେଇଦେବା। କଟା ପିଆଜ ପକାଇକି ଭଲ ଭାବେ ଭାଜିଦେବା। ଏବେ ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଗୋଟେ ଟମାଟୋ ନେଇଯାଇଛି। ଟମାଟୋକୁ ପକାଇ ସାରିଲା ପରେ ଆମେ ସେଥିରେ କିଛି ଲୁଣ ପକାଇଦେବା, ଯେଉଁଥିରେ ପିଆଜ ଆଉ ଟମାଟୋ ଭଲ ଭାବେ ଜଲ୍ଦି ନରମ ହେଇଯିବ। ୟାକୁ ଆମେ ବେଶୀ ସମୟ ଭାଜିବାନି। ଏବେ ମୁଁ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାହାରି କରି ନେଇଯାଉଛି। ଆକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ୟାର ଆମେ ଭଲ ଭାବେ ଗୋଟେ ପେଷ୍ଟ ବନେଇଦେବା। ମୁଁ ଆକୁ ଗ୍ରାଇଣ୍ଡର ଜାର୍ରେ ବାହାରି କରିଦେଲି ଆଉ ତା ଦେହରେ ଟିକେ ପାଣି ଦେଇଦେଲି, ଥଣ୍ଡା ପାଣି। ଆଉ ଏବେ ଆମେ ଆକୁ ସ୍ମୁଥ୍ ପେଷ୍ଟ ବନେଇଦେବା। ପେଷ୍ଟ ମୋର ତିଆରି ହେଇଗଲା, ଯେଉଁଟା ଏ ରେସିପିକୁ ବହୁତ ହି ସ୍ୱାଦିଷ୍ଟ ବନେଇବ ଏମିତି କଲେ। ତ ଏବେ ସେଥିରେ କିଛି ତେଲ ଅଛି, ଯେଉଁ କଢ଼େଇରେ ଆମେ ଭାଜିଥିଲେ ଟମାଟୋ ଆଉ ପିଆଜକୁ, ସେଥିରେ ତେଲ ଥିଲା। ମୁଁ ଆଉ 2 ଟି ସ୍ପୁନ୍ ତେଲ ପକାଇଦେଲି। ଆଉ ତେଲ ଗରମ ହେଲା ପରେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ 2 ଚାମଚ ପକାଇଲି। ଅଦା ରସୁଣର ପେଷ୍ଟ 2 ଚାମଚ ପକାଇକି ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ତାକୁ ବି ଟିକେ ସମୟ ଆମେ ଚଲେଇ ନେବା। ଅଦା ରସୁଣର ପେଷ୍ଟ ଆମର ଭଲ ଭାବେ ଜରିଗଲାଣି ତେଲରେ। ଏବେ ମୁଁ ସେଥିରେ ଯେଉଁ ପିଆଜ ଟମାଟୋକୁ ବାଟିକି ରଖିଥିଲି ଗୋଟା ମସଲାକୁ, ତ ତାକୁ ସବୁ ଦେଇଦେବା। ତାକୁ ସବୁ ଦେଇକି ଆମେ ଭଲ ଭାବେ କଷି ନେବା। 5-6 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ କଷି ନେବା। ଆଉ ସେ ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ ଆଉ କିଛି ପାଣି ଦେଇଦେଲି ସେଥିରେ, ଆଉ କିଛି ଲୁଣ ବି ପକାଇଦେଲି, କାହିଁକିନା ଲୁଣର ପରିମାଣ କମ୍ ପକାଇଥିଲି, ସେଥିପାଇଁ ମୁଁ ଆଉ ଥରେ ଲୁଣ ପକାଇଲି। ଏବେ ଭଲ ଭାବେ ଆମକୁ ଏ ମସଲାକୁ ସବୁ କଷିବାର ଅଛି। ଆକୁ 5-6 ମିନିଟ୍ ଆମେ ଭଲ ଭାବେ କଷି ନେବା। କିଛି ସମୟ କଷିଲା ପରେ ମୁଁ ସେଥିରେ ଧନିଆ ଗୁଣ୍ଡ ନେଇଯାଇଛି ଗୋଟେ ଚାମଚ, ଅଧ ଚାମଚ ଜିରା ଗୁଣ୍ଡ ପକାଇଛି ଆଉ ଅଧ ଚାମଚ ଗରମ ମସଲା ପାଉଡ଼ର ପକାଇଛି। ଆପଣଙ୍କ ପାଖରେ କୌଣସି ବି ଗରମ ମସଲା ପାଉଡ଼ର ଥିବ ତ ଆପଣ ପକାଇ ପାରିବେ। ତାକୁ ସବୁ ପକାଇ ସାରିକି ଆମେ ଆଉ କିଛି ସମୟ ଚଲେଇ ନେବା, ଭଲ ଭାବେ ଗୋଳେଇ ଦେବା ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ଯାଇନି ତା ଦେହରୁ। ଏବେ ମୁଁ ତାକୁ ଘୋଡ଼େଇ ଦେଇଥିଲି ଆଉ 2 ମିନିଟ୍ ଘୋଡ଼େଇକି ଛାଡ଼ିବା ପରେ ଗ୍ରେଭି ଆମର ଭଲ ଭାବେ ରେଡ଼ି ହେଇଯାଇଛି। ମସଲା ଅଏଲ୍ ଉପରକୁ ଉଠି ଆସିଛି, ଆପଣମାନେ ଦେଖୁଥିବେ। ଏଇ ଷ୍ଟେଜ୍ରେ ଆମେ ଗରମ ପାଣି ଦେବା। ସବୁବେଳେ ଯେକୌଣସି ବି ତରକାରୀ କରନ୍ତୁ, ଆପଣ ଯେତେବେଳେ ପଛରେ ପାଣି ଢାଳୁଛନ୍ତି ତ ଗରମ ପାଣି କରିକି ଢାଳନ୍ତୁ, ତରକାରୀର ସ୍ୱାଦ ଠିକ୍ ହିଁ ରହିବ। ତ ଏବେ ମୁଁ ଗରମ ପାଣି ଦେଇଦେଲି। ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ଇଏ ଭଲ ଭାବେ ଫୁଟିଗଲା। ଏବେ ମୁଁ ସେଥିରେ ଇଏ ଯେଉଁ ମଞ୍ଜି ଥିଲା, ପଦ୍ମଫୁଲର ମଞ୍ଜି, ଆକୁ ସବୁ ପକାଇଦେଲି। ଇଏ ଖାଇବା ପୂର୍ବରୁ ହିଁ, ଆପଣ ଯେବେ ଖାଇବେ ତା କିଛି ସମୟ ଆଗରୁ ହିଁ ଏ ତରକାରୀ କରିବେ, ନହେଲେ ଇଏ ବହୁତ ଭିଜିଯିବ ଝୋଳରେ। ଭିଜିଗଲା ପରେ ଇଏ ଭାଙ୍ଗିଯିବ, ଛେନା ଭଳିଆ ହେଇଯିବ। ତ ଆକୁ ଆମେ ଯେବେ ଖାଇବା ତା କିଛି ସମୟ ପୂର୍ବରୁ ହିଁ କରିବା। ଏବେ ଦେଖିପାରୁଥିବେ ଆପଣ, ଇଏ ଏମିତି ଦେଖାଯାଉଛି। କିଛି ସମୟ ପରେ ଇଏ ବହୁତ ଛୋଟ ଛୋଟ ହେଇଯାଇଥିବ, ଗ୍ରେଭିକୁ ସୋକ୍ କରିନେବ। ଆଉ ମୁଁ ଏଠି ଧନିଆ ପତ୍ର ପକାଇ ଦେଇଛି। ଏବେ ତାକୁ ବନ୍ଦ କରି ରଖିଦେବା। ଆକୁ ପକାଇ ସାରିଲା ପରେ ବେଶୀ ସମୟ ଫୁଟାନ୍ତିନି। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ବନ୍ଦ କରି ରଖିବାର 5 ମିନିଟ୍ ପରେ ଏବେ ଏ ତରକାରୀକୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ଆପଣ ୟା ସହିତ ଆଳୁ ବି ପକାଇ ପାରିବେ ଆଉ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଥାଏ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ଘରେ ନିଶ୍ଚିତ ଏ ରେସିପିକୁ ଟ୍ରାଏ କରିବେ। ଧନ୍ୟବାଦ। ପୁଣି ନେଇ ଆସିବି ଆଉ ଗୋଟିଏ ନୂଆ ରେସିପି।